ଅମାନିଆରୁ ଗଲା ଜୀବନ। ଫାଟକ ବନ୍ଦ ଥାଇ ବି ପାର ହେଉଥିଲେ ନାବାଳକ, ଟ୍ରେନ୍ ଧକ୍କାରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରାରେ। ସେଠାରେ ଥିବା ମାଉସୀମା ମନ୍ଦିର ପାଖ ଲେଭେଲ କ୍ରସିଂରେ ନାବାଳକର ମୃତ୍ୟୁ ହୋଇଛି। ତେବେ ମୃତ ନାବାଳକ ଜଣକ ହେଲେ ଖଣ୍ଡପଡ଼ା ନିବାସୀ ନାସିର ମନସୁରୀଙ୍କ ପୁଅ ନସିମ ମନସୁରୀ। ସୂଚନା ଅନୁସାରେ ସୋମବାର ସନ୍ଧ୍ୟାରେ ନସିମ ବାଇକ୍ ଯୋଗେ ଗୁମାଡେରା ବଜାରକୁ ଆସି ଘରକୁ ଫେରୁଥିଲେ। ରେଳ ଫାଟକ ବନ୍ଦ ଥିବା ସତ୍ତ୍ୱେ ଫାଟକ ଅତିକ୍ରମ କରୁଥିବା ବେଳେ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଦୁରନ୍ତ ଏକ୍ସପ୍ରେସ୍ ଧକ୍କାରେ ନାବାଳକ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟ, ପରେ ବୁର୍ଲା ମେଡିକାଲକୁ ନେଇଥିଲେ। ନସିମ ବାଟରେ ଗୁରୁତର ହେବାରୁ ତାଙ୍କୁ ଅଧା ବାଟରୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରେଲୱେ ପୁଲିସ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ କରୁଥିବା ବେଳେ ସମଗ୍ର ଝଣ୍ଡାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।